ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଅପେରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି। ଲଘୁଚାପ ଜନିତ ବର୍ଷା ପାଇଁ ସମସ୍ତ ଯାତ୍ରା ଅନୁଷ୍ଠାନ ବିଶେଷ ମାତ୍ରାରେ ପ୍ରଭାବିତ। ଚଳିତ ଯାତ୍ରା ବର୍ଷରେ ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ ଏବଂ ବରିଷ୍ଠ ଅଭିନେତା ଡାଇଲଗ ମାଷ୍ଟର ଲୋକନାଥ ଲେଙ୍କା କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଅଗଷ୍ଟ ମାସ 13 ତାରିଖ, ଶନିବାର। ଶନିଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରିବା ପାଇଁ ଯୋଗ ଦେଇଥିଲେ ବି ଶେଷ ମୁହୂର୍ତ୍ତରେ ସେ ଅନୁଷ୍ଠାନ ପରିତ୍ୟାଗ କରିଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଘରେ ରହିଅଛନ୍ତି। ସେହିପରି ଡାଇଲଗ ମାଷ୍ଟର ଲୋକନାଥ ଲେଙ୍କା ମଧ୍ୟ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ନାହାନ୍ତି। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚତୁର୍ଥ ଅଭିନୟ ରଜନୀ, ଦଶହରା ପଡ଼ିଆ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ରଚନା ଡକ୍ଟର ରଞ୍ଜିତ ଲଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ବାବନ୍ଧ, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ କିଏ ପୋଛିଦେବ ଆଖିର ଲୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସେନ୍ସା ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ସାଆନ୍ଦା, ପର୍ଜଙ୍ଗ, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପଞ୍ଚମ ଅଭିନୟ ରଜନୀ, ଜଙ୍କିଆ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ, ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ମହୁଲପାଳ, କାମାକ୍ଷାନଗର, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମାୟାନଗରୀର ପଞ୍ଚମ ଅଭିନୟ ରଜନୀ, ଟିଙ୍କିବିରି, ଛତାବର, ଦେବଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, କୁଶଳା, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପ୍ରେମ ସବୁଠୁ ନିଆରା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ, ବାଲୁଙ୍ଗା, ତାଳଚେର, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ପଞ୍ଚମ ଅଭିନୟ ରଜନୀ, ଦାନଗଦି, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଯାତ୍ରା ଶ୍ରୀ ମା ବାଣେଶ୍ୱରର ପ୍ରଥମ ଅଭିନୟ ରଜନୀ, ଇଟାମାଟି, ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ସାଲିଆ ସାହି, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚାନ୍ଦମା, ଯାଜପୁର ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଦେଇଦେଲେ ସରି ଯିବ କି। ରଚନା ସନ୍ତୋଷ ଦାସ, ନିର୍ଦ୍ଦେଶନା ପ୍ରଶାନ୍ତ ଦାସ ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି।
ଯାତ୍ରା ଇନ୍ଦ୍ରଭୁବନର ଚତୁର୍ଥ ଅଭିନୟ ରଜନୀ, ତମାଣ୍ଡୁ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ କଳିଯୁଗ କଳଙ୍କ। କଳିଯୁଗ କଳଙ୍କ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଯାଆଁଳା, ବାଟଭୁଆଶୁଣି, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋର ଜିଅନ୍ତା ଠାକୁର। କାହାଣୀ, ସଂଳାପ, ସଙ୍ଗୀତ ଓ ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣ ଆପଣଙ୍କ ବ୍ୟବସାୟିକ ଅନୁଷ୍ଠାନର ବିଜ୍ଞାପନ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିପାରିବେ। ସେଥିପାଇଁ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଆମର ସ୍ଥଗିତ ଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପୁଣି ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଅଛି। ପ୍ରତ୍ୟେକ ରବିବାର ସନ୍ଧ୍ୟା 7ଟାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତର ସମୀକ୍ଷା। ଆପଣମାନେ ଆମକୁ ପ୍ରଶ୍ନ ପଚାରି ପାରିବେ ଯାତ୍ରା ସମ୍ପର୍କୀୟ, ଆଉ ଆମେ ଆପଣଙ୍କୁ ଉତ୍ତର ଦେବା ପାଇଁ ସାଧ୍ୟ ମତେ ଚେଷ୍ଟା କରିବୁ। ତେଣୁ ପ୍ରତ୍ୟେକ ରବିବାର ସନ୍ଧ୍ୟା 7 ଘଟିକା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।